ସରକାରୀ ଜମି ଓ ସାର୍ବଜନୀନ ପୋଖରୀ ଜବରଦଖଲକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଗ୍ରାମବାସୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସିଧାମଡ଼ଙ୍ଗ ଗ୍ରାମର ସରକାରୀ ପୋଖରୀକୁ ବେଆଇନ ଭାବେ ଦଖଲ କରାଯିବା ସହ ସାର୍ବଜନୀନ ରାସ୍ତା ଅବରୋଧ କରାଯାଉଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗପତ୍ର ପ୍ରଦାନ କରିଛନ୍ତି ସିଧାମଡ଼ଙ୍ଗ ଗ୍ରାମବାସୀ।
ଆମର ଅଭିଯୋଗ ଥିଲା ଯେ ଆମର ପୋଖରୀର ପୁରା ମାଟି ଧସଡ଼େଇକି ତା ଉପରେ ରାସ୍ତା ନିର୍ମାଣ କରୁଛନ୍ତି ନିଜ ନିଜ ସ୍ୱାର୍ଥ ପାଇଁ ବୋଲିକି। ସୀତା ଆମର ସୀତାପୁର ସରପଞ୍ଚ ହେଇକି ତାଙ୍କ ସମ୍ପର୍କ ରବି ବୋଲିକି ତାଙ୍କର ସ୍ୱାର୍ଥ ପାଇଁ ବୋଲି ପୁରା ପୋଖରୀକୁ ଅଧା ପୋଖରୀ କରିଦେଲେନି। ଆମର ଗାଧା ପିଇବା ପାଇଁ ଗଛପତ୍ର ସବୁ ହାଣି ଦେଇଛନ୍ତି। ଗାଧା ପିଇବୁ, ସବୁ ପାଣି ପିଇ ସେଇଠି ହିଁ ପିଉଛୁ ଆମେ। ସେଥିପାଇଁ ଆମେ ଜିଲ୍ଲାପାଳ ସ୍ତରର ଏଇଠି ଅଭିଯୋଗ କରିବା ପାଇଁ ଆସିଥିଲୁ।
କେବେଠୁ ଏମିତି କାମ କରୁଛନ୍ତି ସେ?
ଏଇଟା ପାଖାପାଖି 4 ମାସ ହେଲା, ଚାରିଥର କହିଥିଲୁ, କିନ୍ତୁ ସେ କେୟାର ନ ନେଇକି କାମ ପୁଣି ଆରମ୍ଭ କରିଥିଲା। କାଲି ଜବରଦଖଲ କରିକି ଆଉ ଥରେ ନିର୍ମାଣ କରିଥିଲା, ଆଉ ଥରେ କାଲି ଯାଇକି।
ଆଉ ତମ ସରପଞ୍ଚ ଜଣେଇଛ କି?
ସରପଞ୍ଚ ଜଣେଇଥିଲୁ, ତଥାପି ତାଙ୍କେ ଆକ୍ସନ୍ କିଛି ନେଉନାହାନ୍ତି।
ଆଉ କାହାକୁ ଜଣେଇଥିଲ? ବ୍ଲକରେ କିଛି ଜଣେଇଛ?
ବ୍ଲକରେ ଆମ ତହସିଲ ଅଫିସ ଜଣେଇଛୁ।
କ'ଣ କହିଲେ?
ସେଠି ଗ୍ରିଭେନ୍ସ ଦିଅ ବୋଲି କହିଥିଲେ, ଆଉ ସେଇଠି ଡେମାର୍କେସନ୍ ପାଇଁ ପକା ହେଇଛି।
ଏବେ କ'ଣ ଚାହୁଁଛ ତମେ? ନ୍ୟାୟ କ'ଣ ଚାହୁଁଛ?
ଆମ ନ୍ୟାୟ ଚାଲୁଛୁ, ଆମର ପୋଖରୀ ଯେମିତି ଅଛି ସେମିତି ଥାଉ। ଆମର ଡେମାର୍କେସନ୍ ପକାଇ ଯାଇକି ଦରକାର, ଆଉ ପୋଖରୀକୁ ଯିବା ପାଇଁ ରାସ୍ତା ଦରକାର ଆମକୁ।
ଆମକୁ ଦରକାର।
ଶ୍ମଶାନ ଘାଟରେ ଶ୍ମଶାନ ପାଇଁ ବାଉଣ୍ଡ୍ରି ୱାଲ୍ ଦରକାର। ତାଙ୍କେ ଜବରଦଖଲକୁ ଶ୍ମଶାନ ବି
ଶ୍ମଶାନ କି ବି ରାସ୍ତା ନାହିଁ।
ନେଇଯାଇଛନ୍ତି।
ଏବେ ସେ ଜାଗାରେ କ'ଣ କରୁଛନ୍ତି ସେ?
ନା, ଶ୍ମଶାନ ଅଛି। ଆମର 2 ଏକର ଜମି ଥିଲା, ତାକୁ ଗୋଟେ 25 ସେଣ୍ଟ ଛାଡ଼ି ଦେଇକି ସବୁ ଜମି ହଡ଼ପ କରିଦେଇଛନ୍ତି।
ହେଲେ ଆମର ଗାଁର ସଜ୍ଜନ ଲୋକ ସମସ୍ତେ ଆମକୁ ବନ୍ଧ ଆଉ ବୁଡ଼ି ଯିବା ପାଇଁ, ସ୍ଥାନ ଆମକୁ ଯିବା ପାଇଁ ଆମକୁ ରାସ୍ତା ନାହିଁ। ଆମେ କେମିତି ଯିବୁ? ଆମକୁ ତ ପାଣି ଅସୁବିଧା। ଆମ ଗାଁରେ ସବୁବେଳେ ଆଉ ପାଣି କି ଆମେ ଟ୍ରାଏ କରୁଛୁ ଏକା, କେବେ ଆସୁଛି କେବେ ଆସୁନି। ଆମକୁ ବି ଘର ଘର ବୋର କିଛି ଦିଆ ହେଇନାହିଁ। ସେ ଯୋଗୁଁ ବନ୍ଧରେ ଏକା ଆମର ସବୁ କାରବାର।
ଆଉ ତମେ ତମ ସରପଞ୍ଚ ଜଣେଇଥିଲ କି?
ଆମ ସରପଞ୍ଚ ଜଣାଇଲେ, ସରପଞ୍ଚ ତାଙ୍କର ଲୋକ ତାକୁ ସଲା କିସ୍ କହୁଛି ବୋଲେ ତମେ କ'ଣ ଦେଖିଗନ ବୋଲି କହୁଛି ଆମକୁ।
ଆମର ଯେଉଁ ସରକାର ବାଟ ଥିଲା ପୂର୍ବ କାଳରୁ 60-70 ଫୁଟ ଉଷାର ବାଟଟା ଥିଲା ଠାକୁରାଣୀ ଗୁଡ଼ି ଯିବା ପାଇଁ ଆଉ ବନ୍ଧକୁ ଯିବା ପାଇଁ। ଆମ ଜାଗାଟାକୁ ଜବରଦସ୍ତି ଜବରଦଖଲ କରି ଅକ୍ତିଆର କରିଛନ୍ତି ତେଜସ୍ୱର ରାଓ ଓରଫ ରବି, ତାଙ୍କ ସହିତ ମିଳିତ ହେଇକରି ଚନ୍ଦ୍ର ସାହୁକାର।
ତେଜେଶ୍ୱର ରାଓ କ'ଣ ଅଛନ୍ତି ସେ?
ତେଜସ୍ୱର ରାଓ ସରପଞ୍ଚ ଅଛନ୍ତି, ସୀତାପୁର ସରପଞ୍ଚ। ସେ ଆମ ଗାଁ ସରପଞ୍ଚ ନାହାନ୍ତି, ସୀତାପୁର ପଞ୍ଚାୟତ ସରପଞ୍ଚ ସେ।
ଆପଣ ସରପଞ୍ଚ ଜଣେଇଲେ କି?
ଆମ ସରପଞ୍ଚକୁ ଜଣେଇଲୁ, ସେ ତାଙ୍କରି ଲୋକ, ସେ ବିଲକୁଲ ଶୁଣିବା ପାଇଁ ରାଜି ନାହିଁ। ତମେ ଯାହା କରୁଛ କର, ମୁଁ ଏ ମଝିରେ ପଶିବାର ନାହିଁ ବୋଲି କହୁଛି ସେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।